ବେଆଇନ ଭାବରେ ବ୍ୟକ୍ତିଗତ ଘରେ ଗଚ୍ଛିତ ଥିବା ବିପୁଳ ପରିମାଣର ସରକାରୀ ଚାଉଳ ଜବତ ସହ ଘରକୁ ସିଲ୍ କଲେ ପ୍ରଶାସନିକ ଅଧିକାରୀ। ତିହିଡି ବ୍ଲକ ଏବଂ ଥାନାରୁ ମାତ୍ର 200 ମିଟର ଦୂରରେ ଥିବା ଜଣଙ୍କ ଘରୁ ବେଆଇନ ଭାବରେ 1000 ବସ୍ତାରୁ ଉର୍ଦ୍ଧ୍ୱ ସରକାରୀ ଚାଉଳ ଗଚ୍ଛିତ ଥିବା ଯାହାକି ସମସ୍ତଙ୍କୁ ଚକିତ କରିଛି। ସୂଚନା ଅନୁଯାୟୀ, ଉକ୍ତ ଘରେ ବେଆଇନ ଭାବରେ ଚାଉଳ ଥିବା ତହସିଲଦାର ଏବଂ ଯୋଗାଣ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ତିହିଡି ତହସିଲଦାର, ଅତିରିକ୍ତ ଯୋଗାଣ ଅଧିକାରୀ, ଯୋଗାଣ ନିରୀକ୍ଷକ ଉକ୍ତ ସ୍ଥାନରେ ଚଢ଼ଉ କରି ଦୁଇଟି ଟ୍ରକରେ ଲୋଡ୍ ହୋଇଥିବା 340 ବସ୍ତା ଚାଉଳକୁ ଜବତ କରିଥିଲେ। ପରେ ଚାଉଳ ଗଚ୍ଛିତ ହୋଇଥିବା ଘରକୁ ଯାଞ୍ଚ କରିବା ସମୟରେ 700ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ ବେଆଇନ ଭାବରେ ଥିବା ଜାଣିପାରିଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏତେ ସଂଖ୍ୟକ ସରକାରୀ ଚାଉଳ ବେଆଇନ ଭାବରେ ବ୍ୟକ୍ତିଗତ ଘରେ ରହୁଥିଲା, କିନ୍ତୁ ଏହି ସରକାରୀ ଚାଉଳ କେଉଁ ବିଭାଗର ତାହା ଯାଞ୍ଚ ସମୟରେ ଅଧିକାରୀମାନେ ଜାଣିବା କଷ୍ଟକର ହୋଇପଡ଼ିଥିଲା। ପ୍ରାୟ 5 ଘଣ୍ଟାର ତଦନ୍ତ ପରେ ଅଙ୍ଗନବାଡ଼ି କେନ୍ଦ୍ର ଏସ୍ଏନ୍ପିର ଚାଉଳ ଥିବା ସୂଚନା ପାଇଥିଲେ। ଘଟଣାସ୍ଥଳରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ସିଡିପିଓ ପ୍ରମୁଖ ପହଞ୍ଚିବା ପରେ ଚାଉଳ ଗଚ୍ଛିତ ଥିବା ଘରକୁ ସିଲ୍ କରିବା ସହ ଚାଉଳ ଲୋଡ୍ ଥିବା ଦୁଇଟି ଟ୍ରକକୁ ପୋଲିସ ହେଫାଜତରେ ଦିଆଯାଇଥିଲା। ଏତେ ସଂଖ୍ୟକ ଚାଉଳ କେଉଁଠୁ ଆସିଲା ତାହାର ନିରପେକ୍ଷ ତଦନ୍ତ ସହ ଏମାନଙ୍କର ମାଷ୍ଟରମାଇଣ୍ଡ କିଏ ତାକୁ ପ୍ରଶାସନ ଧରିବା ଆବଶ୍ୟକ ବୋଲି ଲୋକମାନେ ପ୍ରକାଶ କରିଛନ୍ତି। ଯଦି ପ୍ରଶାସନ ତଦନ୍ତରେ ଶିଥିଳତା ଦେଖାଏ, ଆଗକୁ ଆନ୍ଦୋଳନ ହେବା ନେଇ ସାଧାରଣରେ ଚେତାବନୀ ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ସରକାରୀ ଚାଉଳ ବେଆଇନ ଭାବରେ ଜଣଙ୍କ ଘରେ କିପରି ରହିଲା, ତାହା କିପରି ପ୍ରଶାସନ ପାଖରେ ଖବର ନଥିଲା, ଯାହାକୁ ନେଇ ପ୍ରଶାସନର ସ୍ୱଚ୍ଛତା ଉପରେ ଉଠିଛି ଅନେକ ପ୍ରଶ୍ନ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ସହିତ ଗୌରହରି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।